ମ୍ୟାରେଜ ପରଠୁ ଆଙ୍କ ଲାଇଫ ବହୁତ ଷ୍ଟ୍ରଗଲ ଥିଲା, ବହୁତ ବଡ଼ ପୋଷ୍ଟରେ ଥିଲେ, କିନ୍ତୁ ଜନସେବା କରିବା ତାଙ୍କର ଗୋଟେ ମନୋବୃତ୍ତି ତାଙ୍କର ଗୋଟେ କୋଉ କୋଣରେ ରହିଯାଇଥିଲା। ସେଇ ଜନସେବା କରିବା ପାଇଁକା ସେ 2019ରେ ଚାକିରିରୁ ଭିଆରଏସ୍ ନେଇକି ବାସ୍ ଏ ଜନସେବାରେ ମାତିଲେ। ଯାଜପୁରବାସୀଙ୍କଠୁ ତ ମୋର ବହୁତ ବଡ଼ ଧନ୍ୟବାଦ ମୁଁ ସେମାନଙ୍କୁ କହିବି, କାହିଁକି ଯେ ସେ ଏଭଳି ଜଣେ ମଣିଷକୁ ନିଜର ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ବି ଅସୁବିଧା ଯାଜପୁର ମାଟିରେ ଅଛି, ଯିଏକି ଏବେ କହିଚାଲିଛନ୍ତି ଡକ୍ଟର ବେହେରା, ସେ ସବୁର ସେ ସମାଧାନ ନିଶ୍ଚିତ କରିବ ବୋଲି ଯାଜପୁରବାସୀଙ୍କ ସହିତ ମୋର ବି ଆଶା ଅଛି, ନିଶ୍ଚିତ ସେ କରିବ। ମୁଁ ଡକ୍ଟର ଶର୍ମିଳା ବେହେରା, ଡକ୍ଟର ଆର୍ ଏନ୍ ବେହେରାଙ୍କର ଧର୍ମପତ୍ନୀ। ଜୟ ଜଗନ୍ନାଥ, ଜୟ ମା ବିରଜା। ଏଇ ଉତ୍କଳ ଭୂମିରେ ଯୋଉ ମା ଏଭଳି ପୁତ୍ରକୁ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯିଏକି ମୋ ଶାଶୁ ଓ ଶ୍ୱଶୁର। ଆଙ୍କର ମ୍ୟାରେଜ ପରଠୁ ଆଙ୍କ ଲାଇଫ ବହୁତ ଷ୍ଟ୍ରଗଲ ଥିଲା, ବହୁତ ବଡ଼ ପୋଷ୍ଟରେ ଥିଲେ, କିନ୍ତୁ ଜନସେବା କରିବା ତାଙ୍କର ଗୋଟେ ମନୋବୃତ୍ତି ତାଙ୍କର ଗୋଟେ କୋଉ କୋଣରେ ରହିଯାଇଥିଲା। ସେଇ ଜନସେବା କରିବା ପାଇଁକା ସେ 2019ରେ ଚାକିରିରୁ ଭିଆରଏସ୍ ନେଇକି ବାସ୍ ଏ ଜନସେବାରେ ମାତିଲେ। ସେଇ ଆଜି ମାନେ ବିଜେପିରୁ ସେ ଯାଜପୁର ପ୍ରାର୍ଥୀ ହେଇଛନ୍ତି, ମୋଦିଜୀ ତାଙ୍କୁ ଚୟନ କରିଛନ୍ତି, ସେ ପାଇଁ ମୁଁ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ସମଗ୍ର ଯାଜପୁରବାସୀ ଯିଏକି ତାଙ୍କୁ ଏତେ ଭଲ ପାଇବା ଆଉ ଏତେ ବିଶ୍ୱାସ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆବାଳ ବୃଦ୍ଧ ବନିତାଙ୍କୁ ଧନ୍ୟବାଦ।
ଧର୍ମପତ୍ନୀ ହିସାବରେ କେତେ ପ୍ରାଉଡ ଫିଲ୍ ହେଉଛି?
ହଁ, ନିଶ୍ଚିତ ଧର୍ମପତ୍ନୀ ହିସାବରେ ବହୁତ ଖୁସି ଲାଗୁଛି। ଭଗବାନ ଏତିକ ସବୁ ଦେଇଛନ୍ତି, ମୁଁ ତାଙ୍କର ଧର୍ମପତ୍ନୀ, ଏଥିପାଇଁ ବହୁତ ଖୁସି। ଠାକୁର ତାଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଜନସେବାରେ ତାଙ୍କୁ ନିୟୋଜିତ କରନ୍ତୁ, ଆଉ ସବୁ ଲୋକଙ୍କର ଦୁଃଖରେ ସୁଖରେ ସବୁଥିରେ ସେ ଭାଗି ହୁଅନ୍ତୁ। ଏଇଟା ଧର୍ମପତ୍ନୀ ହିସାବରେ ମୋର ତାଙ୍କୁ ଅନୁରୋଧ। ଆଉ
କୁହନ୍ତି ଗୋଟେ ସ୍ୱାମୀ ସହିତ ତା ସ୍ତ୍ରୀ ସବୁବେଳେ ତା ସହିତ ଥାଏ, ଆପଣ ତାଙ୍କ ସହିତ ରହିବେ ବୋଲି ଭାବୁଛନ୍ତି?
ଏପର୍ଯ୍ୟନ୍ତ ନ ଆସି ରହି ଆସିଛି ଦୀର୍ଘ 32 ବର୍ଷର, ଆଠୁ ବଡ କଥା ଆଉ କଣ? ନିଶ୍ଚିତ।
ଜନସେବା କ୍ଷେତ୍ରରେ?
କଣ କହିଲେ?
ଜନସେବା କ୍ଷେତ୍ରରେ ଯଦି କହିବା ଆମେ?
ନିଶ୍ଚିତ, ସବୁଥିରେ ମୁଁ ତାଙ୍କ ସହିତ ତାଳ ଦେଇ ଚାଲିବା ପାଇଁକା ସକ୍ଷମ।
ଶେଷରେ କଣ କହିବେ ଆମ ଯାଜପୁରବାସୀଙ୍କୁ ଆପଣଙ୍କ ସ୍ୱାମୀ? ଶେଷରେ ଯାଜପୁରବାସୀଙ୍କୁ କଣ କହିବେ?
ହଁ, ଯାଜପୁରବାସୀଙ୍କଠୁ ତ ମୋର ବହୁତ ବଡ ଧନ୍ୟବାଦ ମୁଁ ସେମାନଙ୍କୁ କହିବି, କାହିଁକି ଯେ ସେ ଏଭଳି ଜଣେ ମଣିଷକୁ ନିଜର ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ବି ଅସୁବିଧା ଯାଜପୁର ମାଟିରେ ଅଛି, ଯିଏକି ଏବେ କହିଚାଲିଛନ୍ତି ଡକ୍ଟର ବେହେରା, ସେ ସବୁର ସେ ସମାଧାନ ନିଶ୍ଚିତ କରିବ ବୋଲି ଯାଜପୁରବାସୀଙ୍କ ସହିତ ମୋର ବି ଆଶା ଅଛି, ନିଶ୍ଚିତ ସେ କରିବ।